ତେଣୁ ସେ କ'ଣ ନେବେ ନ ନେବେ ସେମାନେ ଜାଣିଛନ୍ତି। ବିଭିନ୍ନ ଇଲେକ୍ସନରେ ଲଢ଼େଇ ଚାଲିଛି, ବିଜୁ ଜନତା ଦଳ ଜନସାଧାରଣଙ୍କ ଆସ୍ଥାଭାଜନ ହେଉଛି, ତେଣୁ ତାଙ୍କର ସେ ଷ୍ଟ୍ରାଟେଜି ନିଶ୍ଚୟ କରିବେ। ସେ ଯେହେତୁ ଗୋଟେ ରାଜନୈତିକ ଦଳ, ସେ ତାଙ୍କ ଷ୍ଟ୍ରାଟେଜି କରିବେ। ଓଡ଼ିଶାବାସୀଙ୍କୁ ବିଶ୍ୱନିୟନ୍ତା ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ କରୁଣାରୁ ସମସ୍ତେ ଭଲରେ ରୁହନ୍ତୁ ଏବଂ ଗ୍ରାମବାସୀ, ସହରବାସୀ, ବସ୍ତିବାସୀଙ୍କଠୁ ନେଇ ସାମ୍ବାଦିକ ବନ୍ଧୁମାନଙ୍କଠୁ ନେଇ ସମସ୍ତେ ସମସ୍ତଙ୍କର ମଙ୍ଗଳ ହେଉ, ଏଇ କାମନା କରୁଛି। ଏବଂ ଓଡ଼ିଶା ବିକାଶରେ 24ର ଶୁଭାରମ୍ଭରେ ଯେଉଁ ନୂଆ ଫର୍ଦ୍ଦ ଯୋଡ଼ି ହେଉଛି, ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମାଠୁ ନେଇ ମେଟ୍ରୋ ରେଲ୍ ଯାଏଁ, ଆମର ଏଇଠି କଟକ, ଭୁବନେଶ୍ୱର ଏବଂ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯେଉଁ ଯେଉଁ କାର୍ଯ୍ୟକ୍ରମକୁ ଆଗକୁ ନିଆଯାଉଛି, ତାହୁରି ଆଗକୁ ଯାଉ ଏବଂ ସାମଗ୍ରିକ ଭାବରେ ଓଡ଼ିଶାର ବିକାଶର ଧାରା ଉଚ୍ଚତର ସୋପାନକୁ ଯାଉ, ଏତିକି ପ୍ରାର୍ଥନା କରୁ। ତେଣୁ ସେ କ'ଣ ନେବେ ନ ନେବେ ସେମାନେ ଜାଣିଛନ୍ତି। ବିଭିନ୍ନ ଇଲେକ୍ସନରେ ଲଢ଼େଇ ଚାଲିଛି, ବିଜୁ ଜନତା ଦଳ ଜନସାଧାରଣଙ୍କ ଆସ୍ଥାଭାଜନ ହେଉଛି, ତେଣୁ ତାଙ୍କର ସେ ଷ୍ଟ୍ରାଟେଜି ନିଶ୍ଚୟ କରିବେ। ସେ ଯେହେତୁ ଗୋଟେ ରାଜନୈତିକ ଦଳ, ସେ ତାଙ୍କ ଷ୍ଟ୍ରାଟେଜି କରିବେ।
କିନ୍ତୁ ସେମାନେ କହୁଛନ୍ତି ବର୍ତ୍ତମାନ ସମୟରେ ସେମାନେ ଏଠି ସରକାର ଗଢ଼ିବେ, ଏ କଥା।
ସେଇଟା ଓଡ଼ିଶାର ଜନସାଧାରଣ ତାଙ୍କୁ ଅତୀତରେ ଦେଖେଇଛନ୍ତି ଏବଂ ଓଡ଼ିଶାର ଜନସାଧାରଣଙ୍କ ଯେଉଁ ଆସ୍ଥା ଅଛି, ଓଡ଼ିଶାର ବିକାଶର ଧାରା ପ୍ରତି ଯେଉଁ ଅଛି ଏବଂ ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବାଟା ଅଛି, ବିଜୁ ଜନତା ଦଳ ପ୍ରତି ଯେଉଁ ବିଶ୍ୱାସ ଅଛି, ସେଇଟା ପୁଣି ଆଗାମୀ ନିର୍ବାଚନରେ ଜନସାଧାରଣଙ୍କ ଆଶୀର୍ବାଦ ବିଜୁ ଜନତା ଦଳ ପାଇବ, ଏଥିରେ ଆମର